ଜୋର ଧସି ଦେଖିବା ପାଇଁ ଦେଖିବି ରୋଡ଼ଟା। ଆଜି ଗୁଡ୍ ମର୍ଣ୍ଣିଂ। ତ ନୂଆ ସକାଳର ଆରମ୍ଭ ହେଇଯାଇଛି। ତ ଆଜି ରନିଂ କରିବାକୁ ଯିବିନି, ହେଇଥିଲା ନା କ'ଣ କାଲି ବି ରନିଂ କରିବାକୁ ଯାଇନି। ଯେଉଁ ମୁଁ ରନିଂ କରିବାକୁ ଯାଇଥିଲି, ତ କାଲି ରନିଂ କରିପାରିଲିନି ସାଇଡ଼୍ଟା। ତ ଯେତେବେଳେ ପରଦିନ ଯେତେବେଳେ ଯାଇଥିଲି, ତ ସେତେବେଳେ ଗୋଟେ ଆସିଲା ପରେ ରନିଂ ପୁରା ସରିଲା ବେଳକୁ, ତ ସେତେବେଳେ ଗୋଟେ ମୋଚ ପଳେଇ ଆସିଲା। ହେଲା ନା କ'ଣ, ଗୋଟେ ଟର୍ଣ୍ଣିଂ ଗୋଟେ ବୁଲୁଥିଲି, ତ ସେଇ ଟାଇମ୍ରେ ପ୍ରେସର୍ ପଡ଼ିଗଲା। ତ ଆଜି ବି ରନିଂ କରିବାକୁ ଯିବିନି, ଜଷ୍ଟ ଟିକେ ଟିକେ ବି ଦରଜ ଅଛି। ସୋ ଗାଇଜ୍, ଆଜି ସାଇକ୍ଲିଂ କରିବାକୁ ଯିବି। ମୁଁ ଦେଖେଇବି, ଅଛି ଗୋଟେ ଗୋବିନ୍ଦପୁର ପାହାଡ଼ ଗୋଟେ ଅଛି, ସେଟା ପାଖରେ ଅଛି ଏଟା। ତ ସେଇଟା ଆଜି ଆପଣମାନଙ୍କୁ ଶୋ କରିବି। ତ କେମିତି କ'ଣ ପାହାଡ଼ର ମାନେ କେମିତି କ'ଣ ସିନ୍ ଅଛି, ଉପରକୁ ଯାଇକି ବି ଦେଖେଇବି ଯେ ତଳକୁ ଦେଖିବାକୁ କେମିତି। ସୋ ଗାଇସ୍, let's go. ତ ଆପଣମାନେ ଦେଖନ୍ତୁ ଏବେ ସକାଳର ଭ୍ୟୁ କେମିତି ଅଛି। ମୁଁ ଏଇନା ଘରେ ଅଛି, ତ ଦେଖନ୍ତୁ କେମିତି କ'ଣ ଭ୍ୟୁ ଅଛି ଏବେ। So guys, all set, let's go. So guys, ଏମିତି କିଛି ଭ୍ୟୁ ତ ଆପଣ ଦେଖିପାରୁଥିବେ। ଏଇଟା ହିଁ ହେଉଛି ଗୋବିନ୍ଦପୁର ପାହାଡ଼। ତ ବେଶୀ ବଡ଼ ନୁହଁ କି ବେଶୀ ଛୋଟ ନୁହଁ, ବାସ୍ ବେଷ୍ଟ ସିନେରୀ। ଏଇଟା ଆମ ବେଷ୍ଟ ଗୋଟେ ପ୍ଲେସ୍ ଦେଖିବା ପାଇଁ। ତ ଆପଣ ମାନେ ଦେଖିପାରୁଥିବେ। ତ ଜଷ୍ଟ ଆପଣମାନେ ଦେଖନ୍ତୁ, ଦେନ୍ ତାପରେ ଉପରକୁ ଯିବା, ତ ଦେଖିବା କେମିତି କ'ଣ ଭ୍ୟୁଜ୍ ଅଛି। ତ ମୁଁ ବହୁତ ଦିନ ହେଲା ତଥାପି ଉପରକୁ ଯାଇନି, ତଥାପି ପାଖାପାଖି 1 ଇୟର୍ ପାଖାପାଖି ହେବ। ତା ପଛକୁ ଟିକେ ନ ଷ୍ଟାର୍ଟ ହେଇଛି, ସେଠି ଗଛ ଫଛ ଦେଖେଇ ଦେଇଛି, ତ ସେଠି ଲୁଚି ଯାଉଛି। So guys, wait. So guys, ବାସ୍ ଏତିକିରେ ହିଁ ଏଣ୍ଡ ହେଉଛି। ତ ଆପଣ ଦେଖିପାରୁଥିବେ, ତ ଆଖପାଖ ପାହାଡ଼ର ତା ଭ୍ୟୁଜ୍ ପୁରା ଏମିତି କିଛି ଦେଖିବାକୁ। ତ ପୁରା ଚାରିକର ଖାଲି ବିଲ ହିଁ ବିଲ, ମଝିରେ ପୁରା ମେନ୍ ରୋଡ଼୍ସ। ସୋ ଚାଲନ୍ତୁ ଯିବା ପାହାଡ଼ର ପୁରା ଫାଷ୍ଟ ସେଣ୍ଟରକୁ, ଦେନ୍ ସେଠୁ ଚଢ଼ିବା। Let's go. ତ ଗାଇଜ୍, ଇଆଡ଼େ ମୁଁ ଆସୁ ଆସୁ ଆଉ ଟିକେ ଆଗକୁ ଟିକେ ପଳେଇ ଆସିଲି। ସାଇକେଲ ଧରିକି ଆସିଥିଲି, ତ ମୁଁ କହିଲି ଯାଏ ରାଇଡ଼୍ ମାରିକି ଆସେ, ତେବେ ତାପରେ ଯାଇକିରି ପାହାଡ଼ ଉପରେ ଚଢ଼ିବି। ତ ଏବେ ଯାଉଛି ଟିକେ ନାକୁ ଆଗକୁ, ଜଷ୍ଟ ଟିକେ ଏମିତି।
A few inches later.
Show ମୁଁ ବ୍ୟାକ୍ ନେଇସାରିଛି, 6 କିଲୋମିଟର ହେବ। ତ 6 kilometre, then so guys, let's go, ଜଲ୍ଦି ଜଲ୍ଦି ଯିବା, ଦେନ୍ ପାହାଡ଼ ଉପରେ ଉଠିବା। ସୋ ଗାଇଜ୍, ଦେଖିପାରୁଥିବେ ମୁଁ ପାହାଡ଼ ପାଖାପାଖି ହେଇଗଲିଣି। ଏଇଟା ଦେଖିଥିବେ ପାହାଡ଼ ବାହାରେ। ତ ଯାଉଛି ଏବେ ସେ ପୁରା ତା ଆଗକୁ ଆଗକୁ। ଗାଇଜ୍, ଏବେ ପାହାଡ଼ ପାଖକୁ ଯାଉ ଯାଉ ଦେଖିବାକୁ ପାଇଲି ଯେ ଗୋଟେ ଗୁଣ୍ଡୁଚି ମୂଷା ଗୋଟେ ମରିଯାଇଛି। ଦେନ୍ ତାକୁ ସାଇଡ଼କୁ କରିଦେବା। ତ ମୁଁ ଯେତେବେଳେ ବି ରୋଡ଼୍ସରେ ରନିଂ କରିବାକୁ ଯାଏ କି ସାଇକ୍ଲିଂ କରିବାକୁ ଯାଏ, ବେସିକାଲି ରନିଂ କରିବାକୁ ଯେତେବେଳେ ବି ଯାଏ, ତ ରୋଡ଼ରେ ସାପ ହଉ, ବିଲେଇ ହଉ, ଯେକୌଣସି ଜୀବ ହଉ, ମରିକି ବି ରୋଡ଼ରେ ଯେତେବେଳେ ପଡ଼ିଥିବେ, ତ ମୁଁ ଯେତେବେଳେ ବି ସାଇଡ଼୍ରେ ପକାଇଦେବି। କ'ଣ ପାଇଁ ବାରମ୍ବାର ବାରମ୍ବାର ଗାଡ଼ି ଚଢ଼ି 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 ଫାଷ୍ଟ ରାସ୍ତା ଅପରିଷ୍କାର ହୁଏ, ଦେନ୍ କେଉଁ ଜୀବ ଉପରେ ବାରମ୍ବାର ଏମିତି ଇଏ କରିବା କଥା ନୁହଁ। ତ ସେଇ ଯୋଗୁଁ ମୁଁ ତାକୁ ସାଇଡ଼୍ରେ ପକାଇଦିଏ। Let's see.
ସୋ ଗାଇଜ୍, ଆପଣମାନେ ବି ସେମିତି କରିବା କଥା। ରୋଡ଼୍ସରେ ଯେତେବେଳେ ବି ଆପଣ ଦେଖିବେ କୌଣସି ଜୀବ ମରିକି ପଡ଼ିଛି, ତ ଆପଣ ତାକୁ ସାଇଡ଼୍ କରିଦେବାଟା ସେଇଟା ହିଁ ବେଷ୍ଟ ଥିଙ୍ଗ। ସୋ ଗାଇଜ୍, ଆଉ ସାଇକେଲ ଚଲେଇ ହେବନି, ଦେନ୍ ଚାଲି ଚାଲି ଚାଲନ୍ତୁ ଯିବା। ସୋ ଗାଇଜ୍, ଚଢ଼ିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ତ ଦେଖିବା କ'ଣ ଆଜି ଆଡ଼ଭେଞ୍ଚର୍ସ ହେଉଛି। ତ ସାଇକେଲିଂ ଚଲେଇକିରି ବି ଅଳ୍ପ ଅଳ୍ପ ବି ଧଇଁ ସଇଁ ବି ବାହାରି ପଡ଼ିଛି। Then guys, so let's begin. So guys, ଦେଖିପାରୁଥିବେ ଏଇଠି ଗୋଟେ ଘର ଗୋଟେ ଅଛି। ତ ମୁଁ ଆଗରୁ ଶୁଣିଛି ଯେ ଏଠି ଜଣେ କିଏ ଜଣେ ବାବା ଜଣେ ରୁହନ୍ତି। ଦେନ୍ ସେ ଚାଲିଗଲା ପରେ ଏଇଟା ଏମିତି ହିଁ ଅଛି। ସୋ ଗାଇଜ୍, ଏତିକିରେ ହିଁ ବହୁତ ଜୋର ଧଇଁ ବାହାରି ପଡ଼ିଲାଣି। ତ ଆପଣ ଦେଖିବାକୁ ଚାହେଁ ଦେଖିବେ, ଦେଖିପାରୁଥିବେ କେତେ ଉପରକୁ ପଳାଇଲିଣି। ଏଇଟା ହେଉଛି ରୋଡ଼୍ସଟା, ଟାଙ୍କି ପାଖରେ। Let's go. So guys, ଆସିକିରି ପୁରା ମୁଁ ଟପ୍ରେ ପୁରା ପହଞ୍ଚି ସାରିଛି। ତ ଆଗକୁ ଆଗକୁ ବି ଆହୁରି ବି ଅଛି। ତ ମୁଁ ଯେଉଁ ଆପଣଙ୍କୁ ଦେଖେଇଲି ପ୍ରଥମ ଯେଉଁ ପୁରା ଯାଇକିରି ପୁରା ଏଣ୍ଡ ପର୍ଯ୍ୟନ୍ତ, ତ ପୁରା ସେମିତି ଏଣ୍ଡ ପର୍ଯ୍ୟନ୍ତ ଅଛି, ଏତିକି ହିଁ ହାଇଟ୍ର। ତ ମୁଁ ତ ଦେଖାଉଥିଲି ଆପଣଙ୍କୁ ଫାଷ୍ଟ ଯେଉଁ ଭିୟୁଟା ଦେଖାଉଥିଲି, ତ ମୁଁ ସେଇ ତ ଆପଣ ଦେଖିପାରୁଥିବେ ରୋଡ଼୍ସଟା। ତ ହେଇ ଯେଉଁ ସେ ଏଇ ଯେଉଁ ରୋଡ଼୍ସରେ ଛିଡ଼ା ହେଇକିରି ଆପଣଙ୍କୁ ଫାଷ୍ଟ ଆପଣଙ୍କ ଭିୟୁଟା ଦେଖାଉଥିଲି। ତ ପୁରା ଗେଲ ପୁରା ବାହାରିଗଲା, ପୁରା ଆସିବାର ନଥିଲା, ପୁରା ଏକୁଟିଆ, ସାଙ୍ଗରେ କାହାକୁ ଜଣେ ଆଣିକି ଆସିବାର ଥିଲା, ଗୋଟେ ସାହାରା ମିଳିଥାନ୍ତା ଦୁଇ ଜଣ ଆସିକିରି। ତ ମୁଁ ଅଳ୍ପ ଅଳ୍ପ ଭିଡ଼ିଓ ବନେଇଛି ଆସିଲା ବେଳେ, ପୁରା ଟିକେ ବନେଇଥିଲେ ତ ବହୁତ ଲମ୍ବା ଭିଡ଼ିଓ ବନେଇଥାନ୍ତା। ତ ଆପଣ ଦେଖିବାକୁ ଚାହେଁ ଭିଉ ଦେଖିପାରୁଥିବେ ଯେ ସେଇଟା ହେଉଛି ନଦୀଟା ପୁରା। ତ ନଦୀରେ ପାଣି ପୁରା ବହୁତ ଜୋରସେ ପୁରା ବଢ଼ିଯାଇଛି। ଆପଣ ଯଦି ସିଆଡ଼େ ଯଦି ଦେଖିବାକୁ ଚାହିଁବି, ତ ଆପଣ ଦେଖିପାରୁଥିବେ ଯେ ସିଆଡ଼େ ପୁରା କେତେ ଜୋରସେ ପୁରା ପାଣି ପୁରା ବଢ଼ିକିରି ଅଛି। ତ ଏବେ ବର୍ଷା ଦିନ ବୋଲି ଏତେ ପାଣି ପୁରା ବଢ଼ିଯାଇଛି, ନହେଲେ ଏତେ ପାଣି ହୁଏନି। ତ ଯେତିକି ବି ଆପଣଙ୍କୁ ପାଣି ଦେଖିଲି ତା ଅଧାରୁ କମ୍ ହିଁ ରୁହେ ସବୁବେଳେ। ତ କେବଳ ଏଇ ଯେଉଁ ବର୍ଷା ଦିନ ବୋଲି ଇଆଡ଼େ ପାଣି ମାଡ଼ି ଆସିଛି। ତ ଆପଣ ଯଦି ଭଲସେ ଦେଖିବାକୁ ଚାହିଁବେ, ମାଡ଼ି ଆସିଛି। ଯେତେବେଳେ ଜୋରସେ ପୁରା ବନ୍ୟା ଫନ୍ୟା ପାଣି ଆସେ, ତ ପୁରା ଯେଉଁ ରୋଡ଼୍ସ ପୁରା ସାଇଡ଼୍ରେ ପୁରା ପାଣି ପୁରା ଚାଲିଥିବ। ଏକରକୁ ମାନେ ଏତେଟା ଇଫେକ୍ଟ କରେନି, କିନ୍ତୁ ରୋଡ଼ ସେକର ସାଇଡ଼୍ରେ ପୁରା ପାଣି ପୁରା ଫୁଲ୍ ଥିବ, ପୁରା ଏରିଆଟା ପୁରା ଫୁଲ୍ ଥିବ। ତ ଆପଣ ଦେଖିପାରୁଥିବେ ପୁରା ନଦୀ ପୁରା ସେକରୁ ପୁରା ସାଇଡ଼୍ରୁ ପୁରା ଷ୍ଟାର୍ଟ ହେଇକି ଆସିଛି। ତ ଏମିତି ପୁରା ଯାଇ ଯାଇ ଯାଇଛି, ସେଇଠି ଗୋଟେ କର୍ଭ ହେଇକି ଗୋଟେ ଟର୍ଣ୍ଣିଂ ଟାଇପ୍ର ହେଇକିରି, ପୁରା ଟର୍ଣ୍ଣିଂ ଟାଇପ୍ର ହେଇକିରି ସେମିତି ପୁରା ବୁଲିକି ପୁରା ଯାଇଛି। ତ ଗାଇଛି, ଆପଣମାନଙ୍କୁ ୟାର ଅପୋଜିଟ୍ ଭ୍ୟୁଟା ଦେଖାଉଛି। ତ ଅପୋଜିଟ୍ ଭ୍ୟୁଟା ଦେଖାଉଛି, ସେକର ପୁରା ସାଇଡ଼୍ରେ ପୁରା ବିଲ। ତ ଆପଣ ଦେଖିବେ ଯେ ବିଲ ପୁରା କେତେ ଛୋଟ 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 ପୁରା ଦେଖାଯାଉଛି। Let's see, ସବୁ ପୁରା କେତେ ଛୋଟ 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 ଦେଖାଯାଉଛି। ଆପଣ ଦେଖିପାରୁଥିବେ ଏରା ସବୁ ଗଛ। ଦେନ୍ ପୁରା ଏଇ କର ସାଇଡ଼୍ ଗୁଡ଼ା ଦେଖନ୍ତୁ, ସେଇଟା ହେଉଛି ବିଲ। କେତେ ପୁରା ଛୋଟ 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 ସ୍କୋୟାର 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 ଦେଖାଯାଉଛି। ତ ସେରା ସବୁ ବିଲ। ତ ଏମିତି କିଛି ଭ୍ୟୁ ଏଇ ଉପରୁ। ତ ସେଇଟା ଏଇରାକ ଦେଖିପାରୁଥିବେ ଯେ କେତେ କେତେ ବଡ଼ ପର୍ବତ ସବୁ, ମାନେ ବାଦଲ ତ ନୁହଁ, ସେ ଯେଉଁ କୁହୁଡ଼ିରେ ପୁରା ସବୁ ଏମିତି ହେଇଯାଇଛି, ଜଷ୍ଟ ଟିକେ ଟିକେ ଫଗ୍ ଯୋଗୁଁ। ସେମିତି ତ ଶୀତ ଦିନ ନୁହଁ, ଏଇ ଯେଉଁ ବର୍ଷା ଦିନ ଯେଉଁ ଫଗ୍ ଯେଉଁ ହୁଏ, ତ ସେ ଫଗ୍ରେ ଏମିତି ସବୁ ହେଇଛି ଏସବୁ ପର୍ବତ ଗୁଡ଼ା।
ତ ଗାଇସ୍, ଜଷ୍ଟ ଟିକେ ବସିବା, ଧଇଁ ସଇଁ ବାହାରି ପଡ଼ିଛି, ସାଙ୍ଗେ ସାଙ୍ଗେ ଉଠିକି ଆସିଛି ବୋଲି। ଟିକେ ବସିବା, ଦେନ୍ ତଳକୁ ଯିବା ଭାରି ଘରେ। ତ ବହୁତ ଲେଟ୍ ହେଇଗଲାଣି ବି। ତଥାପି ଭାଗ୍ୟ ଭଲ ଖାଲି ଯାହା କୁହନ୍ତୁ, ଆଜି ସୂର୍ଯ୍ୟ ଦେବତା ବାହାରି ନାହାନ୍ତି, ଯେଉଁ ଜଷ୍ଟ ଅଳ୍ପ ଅଳ୍ପ ବାହାରିଛନ୍ତି। ଏବେ ବି ଖରା ଅଛି, କିନ୍ତୁ ଟିକେ ଟିକେ ଖରା ଅଛି, ବେଶୀ ହ୍ୟୁମିଡ଼ିଟି ନାହିଁ, କାରଣ କାଲି ଟିକେ ନାକୁ ବର୍ଷା ହେଇଯାଇଥିଲା, ତ ସେଇ ଯୋଗୁଁ ଗୋଟେ ଥଣ୍ଡା ପାଗ ଅଛି। ନହେଲେ 2-3 ଦିନ ହେବ ସକାଳ 5:30ରେ ଏତେ ଜୋରସେ ଖରା ହେଉଥିଲା, କରି ଗଲାବେଳକୁ ପୁରା ଖାଲି 4 କିଲୋମିଟର ରନିଂ କଲା ବେଳକୁ ବି ବହୁତ ଜୋରସେ ଧଇଁ ସଇଁ ବାହାରି ପଡ଼ୁଥିଲା। ତ ଆଜି ଗୁଡ୍ ଲକ୍ ଅଛି ମୋର ଯେ ଆଜି ଗୋଟେ ଭିଡ଼ିଓ ବନେଇ ପାରିଲି ଏଇ ଗୋବିନ୍ଦପୁର ପାହାଡ଼ ଉପରେ। ସୋ ଆପଣମାନଙ୍କୁ ମୁଁ ଏଇ ପାହାଡ଼ ବିଷୟରେ କିଛି କହିବାକୁ ଚାହୁଁଛି। ତ ଏଇ ଯେଉଁ ପାହାଡ଼ରେ ଆପଣ ଏବେ କିଛି ବି ଗୋଟେ ଲୋକକୁ ବି ଦେଖିପାରୁନଥିବେ। ପ୍ରତିବର୍ଷ ଅଷ୍ଟମୀରେ ଏଇଠି ମାନେ ବହୁତ ଲୋକ ଆସନ୍ତି, ଯେମିତିକି ପୁଅ ପିଲା ଆସନ୍ତି, ଝିଅ ପିଲା ଆସନ୍ତି, ସ୍ତ୍ରୀ ଲୋକ ଆସନ୍ତି, ତାପରେ ମାନେ ବହୁତ ଲୋକ ଆସନ୍ତି, ଛୁଆ ଫୁଆ ମାନେ ବହୁତ ଲୋକ ଆସନ୍ତି। କେବଳ ଅଷ୍ଟମୀ ଦିନ ଆସନ୍ତି, ପାହାଡ଼ ଉପରକୁ ଚଢ଼ନ୍ତି, ବୁଲାବୁଲି କରନ୍ତି। ଏଠି ଗୋଟେ ନିୟମ ଅଛି ଯେ ଆସିଲା ପରେ 7ଟା ଗୋଡ଼ି ପକାନ୍ତି। ତ ମୁଁ ବି ଗୋଡ଼ି ପକେଇନି, 7ଟା ଗୋଡ଼ି ପକେଇ ଦେଇ ମୁଁ ଜାଣିନି। ତ ଗୋଡ଼ି ପକାନ୍ତି, ଦେନ୍ ସେ ପିଠା ଯେଉଁ ଏଣ୍ଡୁରି ପିଠା ହୁଏ। ତ ଆପଣମାନେ ଜାଣିଥିବେ ଯେ ଓଡ଼ିଶାରେ ଯେଉଁ ଅଷ୍ଟମୀ ଯେଉଁ ପାଳନ କରାଯାଏ, ମାନେ ଘରର ପରୁହାଁ ପୁଅ ଆଉ ଝିଅମାନଙ୍କୁ, ମାନେ ବଡ଼ ପୁଅ ଆଉ ଝିଅମାନଙ୍କୁ, ତ ପିଠା ଧରିକି ଆସନ୍ତି, ପାଣି ଫାଣି ଧରିକି ଆସନ୍ତି, ପିଆ ପିଇ କରନ୍ତି, ଫଟୋସ୍ କ୍ଲିକ୍ କରନ୍ତି, ଜଷ୍ଟ ବୁଲାବୁଲି କରି ଯାଆନ୍ତି। ତ ଆଜି ମୁଁ ଯେଉଁ ଆସିଛି, ତ ଗୋଟେ ଅଲଗା ଗୋଟେ ଭାଇବ୍ସ ଆସୁଛି। ତଥାପି ମୁଁ I think ଅଷ୍ଟମୀ ଦିନ ହିଁ ଆସିଥିଲି, ତାପରେ ଆଉ ଆସିନି। ଅଷ୍ଟମୀ କେବେ ସେ ଅକ୍ଟୋବର ନଭେମ୍ବରରେ I think ପଡ଼େ। ତ ଏବେ ହେଇଗଲାଣି କେତେ, ସେ 8-9 ମାସ ପାଖାପାଖି ହେଇଯିବଣି ମୁଁ ଆସିନି। ତ ଆଜି ଗୋଟେ ଆସିଛି, ଗୋଟେ ଅଲଗା ଗୋଟେ ଭାଇବ୍ସ ଆସୁଛି। ତ ଏଇ ଉପରେ ଏତେ ଉପରେ ବସିକିରି ଗୋଟେ ଅଲଗା ଗୋଟେ ଆଡ଼ଭେଞ୍ଚରସ୍ ଲାଗୁଛି। ଖରା ବି ଜୋରସେ ହେଇଗଲାଣି, ତ ପଳେଇବା, ବହୁତ ଜୋର ବି ଲେଟ୍ ବି ହେଇଗଲାଣି। So guys, let's go. ତ ଆପଣମାନେ ଗାଇସ୍ ଦେଖିପାରୁଥିବେ ଯେ ଟ୍ରକ୍ଟା କେତେ ଯେ ଛୋଟ ଜଣାପଡ଼ୁଛି ଏତେ ଉପରୁ। ତ ସେଇଟା ଗୋଟେ ଟ୍ରକ୍ସ ଗୋଟେ ଯାଉଛି, ଗୋଟେ ହାଇୱା 14 ଚକିଆ ବାଲା। ତ କେତେ ବି ସ୍ଲୋ ସ୍ଲୋ ଯାଉଛି, ତ ସେ ବହୁତ ଫାଷ୍ଟରେ ଯାଉଛି, ତ ଏତେ ଉପରୁ ହିଁ ସ୍ଲୋ ଜଣାପଡ଼ୁଛି।
12 seconds later.
ତ ଗାଇଜ୍, ଉପରକୁ ଉଠିଲା ବେଳକୁ ଯେଉଁ ଏତେ ଯେଉଁ କଷ୍ଟ ଲାଗୁଥିଲା ଯେ ବହୁତ ଜୋରସେ ଫୋର୍ସ ଲଗେଇକି ଉଠିବାକୁ ପଡ଼ୁଥିଲା। ତ ଏବେ ଗଲା ବେଳକୁ ଜୋରସେ ମାନେ ଦୌଡ଼ି ହିଁ ଯିବେ ଆପଣ, ଆପଣଙ୍କ ଗୋଡ଼ ହିଁ କଣ୍ଟ୍ରୋଲ ରହିବନି। ସୋ ଗାଇସ୍, let's C. ତ ପୁରା ଗଡ଼ାଣିଟା ତ କଣ୍ଟ୍ରୋଲ। ସୋ ଗାଇଜ୍, ଫାଇନାଲି ଆସିକିରି ମୋ ସାଇକେଲ ପାଖରେ ମୁଁ ପହଞ୍ଚି ଯାଇଛି। ଗଲାବେଳକୁ ତ ବହୁତ ଜୋରସେ କଷ୍ଟ ଲାଗିଲା, ତ ଆସିଲା ବେଳକୁ ଜୋରସେ ପୁରା ଅଟୋମେଟିକାଲି ଖସି ହିଁ ଆସିଲି। ଖାଲି ଯାହା ନିଜର ଖାଲି କଣ୍ଟ୍ରୋଲ ଷ୍ଟେବୁଲ୍ ରଖିବାର ଅଛି। ତ ଆପଣ ତଳକୁ ଦେଖିବାକୁ ଚାହିଁବେ ତ ଏମିତି କିଛି ପାହାଡ଼ଟା, ତ ଏମିତି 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 ଯାଇଛି। ତାପରେ ସେଇ ଯେଉଁ ସେ ଟପ୍ରୁ ଆହୁରି ସିଆଡ଼କୁ ଉଞ୍ଚା ଅଛି, ଯେଉଁଟାକି ମୁଁ ପୁରା ବହୁତ ବାଟ ପଳେଇଥିଲି। ତ ସୋ ଗାଇଜ୍, let's go. ତ ଏବେ ଚାଲନ୍ତୁ ଘରକୁ ଯିବା। ଏବେ ବି ଜୋରସେ ବି ଖରା ବି ଜୋରସେ ବି ହେଇଗଲାଣି। So guys, let's go. ଆପଣଙ୍କୁ ଯଦି ଆଜି ମୋ ଭିଡ଼ିଓ ଭଲ ଲାଗିଥିବ, so guys, hit like and do subscribe, please subscribe କରିଦିଅନ୍ତୁ।
A few moments later.
So guys, finally ଆସିକି ମେନ୍ ରୋଡ଼ ସାଙ୍ଗରେ ଆସି କନେକ୍ଟ ହେଇଯାଇଛି। ଏଇ ନୋଟ୍ରେ ଭିଡ଼ିଓ ଏଣ୍ଡ କରିବା। So guys, do subscribe and hit the like button. Follow me on Instagram, link in the description. So guys, good bye and Jay Jagannath.